ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଏହି ଉପାସନାର ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି ଏବଂ ମୋର ପ୍ରେମ ନମସ୍କାର ଜଣାଉଛି। ଆଜି ସାରା ବିଶ୍ୱବାସୀ ଏବଂ ବଡ଼ ବଡ଼ ଦେଶର ରାଷ୍ଟ୍ର ନାୟକମାନେ ଏହି କରୋନା ଜନିତ ରୋଗ ଆଉ ସଂକ୍ରମଣ ହେତୁ ବ୍ୟସ୍ତ ବିଚଳିତ ଏବଂ ନିଜକୁ ଅସହାୟ, ଅସୁରକ୍ଷିତ ମନେ କରୁଛନ୍ତି। ମନେ ହୋଇଛି ଯେ ଆଜି ହୁଏତ ଆମେମାନେ ଏ ରୋଗ ଉପରେ ଜୟଲାଭ କରି ତ ପାରିନାହୁଁ, ମାତ୍ର ପରାଜିତ ସୈନିକ ଭଳି ଆମେ ମନେ କରୁଛୁ। ବିଜୟୀ ସେନାପତି ଭଳି ଆମେମାନେ ଦର୍ପ ସହିତ ଆଗେ ପାରୁନାହୁଁ। ଏଭଳି ପରିସ୍ଥିତିରେ ଆପଣମାନେ କେବେ ଅନୁଭବ କରିଛନ୍ତି ଯେ ଆପଣ ଜଣେ ବିଜୟୀ, ସଫଳ ଏବଂ ସମ୍ପୂର୍ଣ୍ଣ ବ୍ୟକ୍ତି? ଜଣେ ବ୍ୟକ୍ତି ଅଧ ଗ୍ଲାସ୍ ପାଣି ଭରା ମୋ ନିକଟକୁ ଗୋଟେ ଗ୍ଲାସ୍ ଆଣିଲେ ଏବଂ ପଚାରିଲେ, ଏ ଗ୍ଲାସ୍ଟି ପୂର୍ଣ୍ଣ ଅଛି ନା ଖାଲି ଅଛି? ମୁଁ ତାଙ୍କୁ କହିପାରିଲି ନାହିଁ ଯେ ଏହା ଖାଲି ଅଛି। ମୁଁ ମଧ୍ୟ ତାଙ୍କୁ କହିପାରିଲି ନାହିଁ ଯେ ଏହା ଭର୍ତ୍ତି ବା ପୂର୍ଣ୍ଣ ଅଛି। ଆଜି ଆମମାନଙ୍କର ଅବସ୍ଥା ସେ ପ୍ରକାର, ଅଧ ଗ୍ଲାସ୍ ପାଣିର ଜୀବନ। ଆମେ ପୂର୍ଣ୍ଣ ନାହୁଁ, ଆମେ ସମ୍ପୂର୍ଣ୍ଣ ନାହୁଁ, ଆମେ ଅଧା ଖାଲି, ଅଧା ପୂର୍ଣ୍ଣ। ଏଭଳି ଏକ ଅସହାୟ ଅବସ୍ଥା ଆମମାନଙ୍କର, ନା ଏପଟେ ନା ସେପଟେ। ପ୍ରିୟ ବନ୍ଧୁଗଣ, ଏଭଳି କିଂକର୍ତ୍ତବ୍ୟ ବିମୂଢ଼, ଏଭଳି ଅସହାୟ ଦୋଛକି ରାସ୍ତାରେ ଗତି କଲାବେଳେ ମୁଁ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କର ପ୍ରଦତ୍ତ ବାଣୀ କହିବା ପାଇଁ ଆସିଛି। ପ୍ରଭୁ ଯୀଶୁ ଯୋହନ 10 ପର୍ବରେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମମାନେ ଯେପରି ଜୀବନ ପାଅ ଏବଂ ପ୍ରଚୁର ଜୀବନ ପାଅ, ଏଥିପାଇଁ ମୁଁ ଏହି ଜଗତକୁ ଆସିଅଛି। ପ୍ରିୟ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ଏବଂ ପୂର୍ଣ୍ଣାଙ୍ଗ ଜୀବନ କାଟିବା ପାଇଁ ସେ ଯାଚୁଛନ୍ତି। ଏଭଳି ପରିସ୍ଥିତିରେ ମୁଁ କେତେଜଣ ଅସହାୟ ନିଃସହାୟ ବ୍ୟକ୍ତିମାନଙ୍କର ବିଷୟରେ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ଆୟୁବଙ୍କ କାହାଣୀ ତ ଆମେ ସମସ୍ତେ ଜାଣିଛୁ, କି ପ୍ରକାର ଭାବରେ ସେ ରାତାରାତି ଧନ ସମ୍ପତ୍ତି, ଜମି ବାଡ଼ି, ପଶୁପଲ ଏବଂ ତାଙ୍କର ସନ୍ତାନ ସନ୍ତତିକୁ ହରାଇଲେ। ତାଙ୍କର ନିଜର ପ୍ରିୟ ପତ୍ନୀ ତାଙ୍କୁ ତିରସ୍କାର କଲେ, ବନ୍ଧୁମାନେ ଦୋଷାରୋପ କଲେ। ଆମେ ଜାଣିଛୁ ଯେ କି ପ୍ରକାର ଭାବରେ ସେ ନିରାଶ ହତାଶ ମଧ୍ୟରେ ଗତି କରୁଥିଲେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ ହୋଇଯାଇଥିଲା। ଏଭଳି ମଧ୍ୟ ଆମେମାନେ ସ୍ୱାସ୍ଥ୍ୟର କଥା ଚିନ୍ତା କଲାବେଳେ ପ୍ରଭୁଙ୍କର ଭକ୍ତ ଦାସ ପାଉଲଙ୍କ ବିଷୟରେ ଆଲୋଚନା କରିପାରିବା, ଯାହାଙ୍କ ଶରୀରରେ ଗୋଟେ କଣ୍ଟକ ଦିଆହେଇଥିଲା ଏବଂ ସେ ତିନିଥର ପ୍ରଭୁଙ୍କ ନିକଟରେ ବିନତି କଲେ, କିନ୍ତୁ ପ୍ରଭୁ ତାଙ୍କର ବିନତିର ଉତ୍ତରରେ କହିଲେ, ତୁମ୍ଭ ନିମନ୍ତେ ଆମମାନଙ୍କର ଅନୁଗ୍ରହ ପ୍ରଚୁର, ଦୁର୍ବଳତାରେ ତୁମରି ନିକଟରେ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ପ୍ରିୟ ବନ୍ଧୁଗଣ, ମୋର ମନେ ପଡ଼ୁଛି ଯେ ସେଇ ବେଥେସ୍ଦା ପୁଷ୍କରିଣୀ କୂଳରେ 38 ବର୍ଷ ଧରି ପକ୍ଷାଘାତୀ ରୋଗୀ ପଡ଼ି ରହିଥିଲା। ସୁସ୍ଥତାର ଅପେକ୍ଷା ବୋଧେ ଆଉ ନଥିଲା, ହରାଇ ବସିଥିଲା। ସେ ଭାବିନଥିଲା ଯେ କେବେ କିଏ ଗୋଟେ ତାକୁ ଆସି ସୁସ୍ଥତା ଦେବ। ମୁଁ ଭାବୁଛି ଯେ ପଥ ପାର୍ଶ୍ୱରେ ଥିବା ସେଇ ଅନ୍ଧ ଭିକ୍ଷୁକମାନେ ଦୁଇ ଜଣ ହଉ ବା ସେ ବାଟିମୟ ଅନ୍ଧ ହଉ, ଯିଏ ବି ହଉ, କିମ୍ବା ସେଇ ଜେରୁସାଲାମ ମନ୍ଦିରର ସୁନ୍ଦର ଫାଟକରେ ବସି ରହିଥିବା ମାତୃ ଗର୍ଭରୁ ଖଞ୍ଜ ସେଇ ଲୋକଟି, ସେ କେବେ ବି ଭାବିନଥିଲା ଯେ ସୁସ୍ଥତା ପାଇବ। ଜୀବନର ଏଭଳି ପରିସ୍ଥିତି ଆମମାନଙ୍କୁ ହତାଶ ନିରାଶ କରିଦିଏ, କାରଣ ଆଶା ନଥାଏ, ସଫଳତା ଏବଂ ସୁସ୍ଥତା ପରିବର୍ତ୍ତନର ଆଶା ନଥାଏ। ଆଜି ଅନେକ ବନ୍ଧୁମାନେ, ମୋର ମଧ୍ୟ ଜଣେ ବନ୍ଧୁ, ଯେଉଁମାନେ କି କ୍ୟାନ୍ସର ରୋଗରେ ପ୍ରପୀଡ଼ିତ, କେହି କେହି ହୁଏତ ପ୍ରାଣ ମଧ୍ୟ ହରାଇଛନ୍ତି ନିକଟ ଅତୀତରେ, କେହି କେହି ହୁଏତ ନିରାଶ ଅବସ୍ଥାରେ, ଆଶାଶୂନ୍ୟ ଅବସ୍ଥାରେ ଶେଷ ଅବସ୍ଥାରେ ରହିଛନ୍ତି। ଆମେମାନେ କିପରି ଏଭଳି ଜଟିଳ ପରିସ୍ଥିତିକୁ ମୁକାବିଲା କରିବା? ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ, ସାହାଯ୍ୟ କରେ ଏବଂ ଶକ୍ତି ଯୋଗାଇଥାଏ। ଜୀବନର କଠୋର ବାସ୍ତବତାର ସମ୍ମୁଖୀନ ହେବାକୁ ହେବ। ଯାକୁବ ତାଙ୍କର ପତ୍ରରେ, ପ୍ରଥମ ପତ୍ରରେ ସେ ଲେଖନ୍ତି, ପ୍ରଥମ ପର୍ବରେ, ଯେ ଯେତେବେଳେ ତୁମମାନେ ନାନା ପ୍ରକାର କ୍ଲେଶ, ପରୀକ୍ଷା, ପ୍ରଲୋଭନ, କାମନା ବାସନାର ସମ୍ମୁଖୀନ ହୁଅ, ତୁମେ ତାକୁ କି ପ୍ରକାର ଭାବରେ ମୁକାବିଲା କରିବ? ପ୍ରିୟ ବନ୍ଧୁଗଣ, ରୋମୀୟ 8 ପର୍ବ 35 ପଦରେ ଏବଂ 37 ପଦରେ 14ଟି ପ୍ରକାରର ଦୁଃଖ ଭୋଗର କଥା ଅଛି। 7 ପ୍ରକାର ଗୋଟିଏ ଭାଗ, ଆଉ 7 ପ୍ରକାର ଆଉ ଗୋଟେ ଭାଗ। କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ। ଏଇ ବିପଦ ବା ସମସ୍ୟା ଗୁଡ଼ିକୁ ଆମେ ଦେଖିପାରୁଛୁ, ବୁଝିପାରୁଛୁ। କିନ୍ତୁ ଆଉ ଗୋଟେ ପ୍ରକାର ତାଲିକା ମଧ୍ୟ ଦିଆଯାଏ। ଜୀବନ କି ମରଣ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ, ଯାହାକି ଆମ ଜୀବନରେ ନାନା ପ୍ରକାର ସମସ୍ୟା ଆଣିଥାଏ। ଏବଂ ପ୍ରଭୁଙ୍କର ବାକ୍ୟରେ କୁହାଯାଏ ଯେ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। Nothing can separate us from the love of Christ. ଏଭଳି ପ୍ରଭୁଙ୍କର ବାକ୍ୟରେ ଆମ ପାଇଁ ପ୍ରତିଜ୍ଞା ରହିଛି। ପ୍ରିୟ ବନ୍ଧୁଗଣ, ତିନୋଟି କଥା ଉପରେ ଆଧାର କରି ଏଇ କନଫିଡେଣ୍ଟଲି, ସାହସର ସହିତ ମୁଁ କଥା କହିପାରୁଛି। ସେ ତିନୋଟି କଥା କେବଳ ଯୀଶୁଙ୍କର କ୍ରୁଶ ଏବଂ ପୁନରୁତ୍ଥାନ ଏବଂ ତାଙ୍କର ବର୍ତ୍ତମାନର କାର୍ଯ୍ୟ ଉପରେ। ପ୍ରଭୁ ଯୀଶୁ, ପ୍ରଥମ କଥା, ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ ପ୍ରାଣ ଦେଲେ ଆମମାନଙ୍କର ପାପ ନିମନ୍ତେ। ମାଥିଉ ଲେଖନ୍ତି, ଆମମାନଙ୍କର ବ୍ୟଥା ସବୁ ସେ ବହନ କଲେ। ଦ୍ୱିତୀୟ କଥା ହେଉଛି କ'ଣ ନା, ପ୍ରଭୁ ଯୀଶୁ ବର୍ତ୍ତମାନ ଜୀବିତ, ନିତ୍ୟ ଜୀବିତ ଏବଂ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଯେଉଁଠିକି ସମସ୍ତ ପ୍ରକାର ପରାକ୍ରମ, କ୍ଷମତା, ଗୌରବ, ସମ୍ଭ୍ରମ ସବୁ ରହିଛି। ଏବଂ ତୃତୀୟ କଥା ଯେ ସେ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ମହାଯାଜକ ଭାବରେ, ଆମମାନଙ୍କର ସପକ୍ଷ ବାଦୀ ଭାବରେ ସେ ନିବେଦନ ପ୍ରାର୍ଥନା କରୁଛନ୍ତି। ତେଣୁ ଏଇ କନଫିଡେଣ୍ଟଲି ଆମେ ଆଗେଇ ପାରିବା ଯେ ଆମମାନଙ୍କର ପ୍ରଭୁ ଯୀଶୁ ଆମମାନଙ୍କର ପାଇଁ ମନୋଯୋଗୀ। ଆମମାନଙ୍କର ପ୍ରଭୁ କହିଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆମମାନଙ୍କର ପ୍ରଭୁ ଜଗତକୁ ଜୟ କରିଅଛନ୍ତି, ପୁଣି ଆମେମାନେ ମଧ୍ୟ ଏଇ ଜଗତକୁ ଜୟ କରିପାରିବା। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ କୋଳାହଳମୟ ପରିସ୍ଥିତି ଭିତରେ ଆମେମାନେ ହୁଏତ ଅନେକ ସମୟରେ ପ୍ରଭୁଙ୍କର ଶାନ୍ତ କ୍ଷୀଣ ରବକୁ ଶୁଣିବାରେ ବିଫଳ ହୋଇଛୁ। ସେଦିନ ଏଲିୟ ଭବିଷ୍ୟତ ବକ୍ତା, ପ୍ରଥମ ରାଜାବଳୀ 18 ପର୍ବ ଆମେ ପାଠ କଲେ ଜାଣିପାରିବା, ସେ ଏତେ ହତାଶ ନିରାଶ ହୋଇଯାଇଥିଲେ ଯେ ସେ କହିଲେ, ମୁଁ ତ ଜଣେ ଲୋକ କେବଳ ବଞ୍ଚିଛି, ମୋର ମରିଯିବାଟା ଭଲ। ଏବଂ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ଭୟଙ୍କର ପ୍ରଚଣ୍ଡ ବାୟୁ ହେଲା, ସେଠି ପ୍ରଭୁ ନଥିଲେ। ଭୟଙ୍କର ପ୍ରଚଣ୍ଡ ଭୂମିକମ୍ପ ହେଲା, ସେଠି ପ୍ରଭୁ ନଥିଲେ। ଭୟଙ୍କର ଅଗ୍ନି ଦେଖାଗଲା, ସେଠି ପ୍ରଭୁ ନଥିଲେ। ମାତ୍ର ଶାନ୍ତ କ୍ଷୀଣ ରବ ମାଧ୍ୟମରେ ପ୍ରଭୁ ତାଙ୍କୁ ସେଦିନ କଥା କହିଥିଲେ। ଆଜି ଚାରିଆଡ଼େ ବିଭିନ୍ନ ପ୍ରକାର ପରିସ୍ଥିତି, ଭୟଙ୍କର ପରିସ୍ଥିତି, କିନ୍ତୁ ପ୍ରଭୁ ଆମକୁ ଶାନ୍ତ କ୍ଷୀଣ ରବ ମାଧ୍ୟମରେ କଥା କହିବା ପାଇଁ ଚାହାନ୍ତି। ଆମେ ସେଇ ଶାନ୍ତ କ୍ଷୀଣ ରବ ଏଇ କୋଳାହଳ ମଧ୍ୟରେ ଶୁଣିବା ପାଇଁ ଯତ୍ନ କରିଛୁ? ନିଜକୁ ଟିକେ ଅଲଗା କରିଦେଉ ଏବଂ ପ୍ରଭୁଙ୍କର କ୍ଷୀଣ ରବ ଶୁଣିବା ପାଇଁ ଯତ୍ନ କରୁ। ଆମମାନଙ୍କର ପ୍ରଭୁ ପରମେଶ୍ୱର, ସେ ମନୋଯୋଗୀ ପରମେଶ୍ୱର। ସେଦିନ ସେ କ'ଣ କଲେ ନା, ଗୋଟେ ସୁନ୍ଦର ପରିସ୍ଥିତି ଆମମାନଙ୍କ ନିକଟରେ ରଖିଲେ। ତାହା ହେଉଛି କ'ଣ? ମାର୍କ 2 ପର୍ବରେ ବର୍ଣ୍ଣିତ ହୋଇଛି। ଜଣେ ପକ୍ଷାଘାତୀ ରୋଗୀକୁ ତାଙ୍କର ଚାରିଜଣ ବନ୍ଧୁ ଆସି ଯେନ ତେନ ପ୍ରକାରେଣ ଛାତ ଖୋଳି ଯୀଶୁଙ୍କ ସମ୍ମୁଖରେ ତାଙ୍କର ଖଟିଆଟିକୁ ଥୋଇଦେଲେ ଏବଂ ଯୀଶୁ ସେଇ ବ୍ୟକ୍ତିକୁ ସୁସ୍ଥତା ଦେଇଥିଲେ। ତାର ସୁବିଶ୍ୱାସ ଏବଂ ତାର ସାଙ୍ଗମାନଙ୍କର ବିଶ୍ୱାସ। ଆଜି ତ ମୁଁ ଭାବେ ଯେ ଆମମାନଙ୍କ ମଧ୍ୟ ଅନେକ ସାଙ୍ଗସାଥି ବନ୍ଧୁ ଅଛନ୍ତି, ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋର ଜଣେ ବ୍ୟକ୍ତି ବନ୍ଧୁ ଅଛନ୍ତି, ଅତି ପ୍ରିୟ ବନ୍ଧୁ, ସେ ମୋତେ ବହୁତ ସାହାଯ୍ୟ କରନ୍ତି ମୋର ଦୁଃଖ ସମୟରେ ବିଶେଷ କରି। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ମଧ୍ୟ ଅନେକ ସାଙ୍ଗ ଅଛନ୍ତି, ବନ୍ଧୁ ଅଛନ୍ତି, ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି। କିନ୍ତୁ ଖାଲି ଯେ ଆମେ ସାହାଯ୍ୟ ପାଇବା ତା ନୁହେଁ, ବର୍ତ୍ତମାନର ପରିସ୍ଥିତିରେ ଆମେମାନେ ଅନ୍ୟମାନଙ୍କୁ କି ପ୍ରକାର ଭାବରେ ସାହାଯ୍ୟ କରିପାରିବା, ଅନ୍ୟମାନଙ୍କର ଦୁଃଖରେ କିପରି ଆମେ ଛିଡ଼ା ହେଇପାରିବା, କୌଣସି ନା କୌଣସି ପ୍ରକାରରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସହାୟତା ଯୋଗାଇ ପାରିବା। ରୋମୀୟ 12 ପର୍ବ 15 ପଦରେ ଲେଖାଯାଏ, ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି ସେମାନଙ୍କ ସହିତ ରୋଦନ କର। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଅନ୍ୟମାନଙ୍କର ଦୁଃଖରେ ଛିଡ଼ା ହେଉଛୁ କି? ବର୍ତ୍ତମାନ ସୁଯୋଗ ଆସିଛି। ଆମେମାନେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଆମେମାନେ ମଧ୍ୟ ଗୋଟିଏ ଅଙ୍ଗ ଦୁଃଖ ପାଇଲେ ଆମେମାନେ ମଧ୍ୟ ଦୁଃଖିତ ହୋଇ ଅନ୍ୟକୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ସେଦିନ ପ୍ରଭୁ ଆୟୁବଙ୍କର ସମସ୍ୟା ପୁଣି ଥରେ ସମାଧାନ କରି ତାଙ୍କୁ ପୁଣି ଥରେ ତାଙ୍କର ଗୌରବ ଦେଲେ, ସବୁ ବିଷୟ ଫେରାଇ ଦେଲେ। ସେଦିନ ଜୋସେଫ ବନ୍ଦିଶାଳାରୁ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ଦୁଃଖ ଦୂର ହେଲା। ଆଜି ମଧ୍ୟ ପ୍ରଭୁ ଚାହିଁଲେ ଆମମାନଙ୍କର ସମସ୍ୟାକୁ ସମାଧାନ କରିପାରିବେ, କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆମମାନଙ୍କର କଠିନ ପରିସ୍ଥିତିରେ ବି ପ୍ରଭୁ ମଙ୍ଗଳ ରଖିଛନ୍ତି, ଏହା ଆମେ ଜାଣିବାର ଆବଶ୍ୟକତା ରହିଛି। ପ୍ରିୟ ବନ୍ଧୁଗଣ, ସବୁଠୁ ବଡ଼ କଥା ହେଉଛି କ'ଣ ନା, ଦୁଃଖ ଭୋଗ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ଅଲଗା କରିପାରେ ନାହିଁ, ମାତ୍ର ସେଇ ଦୁଃଖ ଆମମାନଙ୍କୁ ଈଶ୍ୱରଙ୍କର ଆହୁରି ନିକଟବର୍ତ୍ତୀ କରାଏ। ସେଥିପାଇଁ ଭକ୍ତ ପାଉଲ ରୋମୀୟ 8 ପର୍ବ 18 ପଦରେ କହନ୍ତି, କାରଣ ମୋ ବିଚାରରେ ଯେଉଁ ଗୌରବ ଆମମାନଙ୍କର ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ତେଣୁ ଆମ ପାଇଁ ଅନନ୍ତକାଳୀନ ଗୌରବ ମଧ୍ୟ ରହିଛି, ଆଉ ଏଇ ବର୍ତ୍ତମାନର ଦୁଃଖ ଅତି ସାମାନ୍ୟ। ତେଣୁ ଈଶ୍ୱରଙ୍କର ସେଇ ଗୌରବମୟ ପରିବର୍ତ୍ତନକୁ ମଧ୍ୟ ଆମେ ଅପେକ୍ଷା କରିବା ଏହି ଜଗତରେ ଏବଂ ଆଗାମୀ ଜଗତରେ। ପ୍ରଭୁ ଆମ ସମସ୍ତଙ୍କୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ, ଅନ୍ୟର ମଙ୍ଗଳ ପାଇଁ, ଅନ୍ୟର ଉପକାର ପାଇଁ ବ୍ୟବହାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।